ବିସିସିଆଇର କଠିନ ନିଷ୍ପତ୍ତି। ଆଇପିଏଲ୍ରୁ ବାସନ୍ଦ ହେଲେ ହ୍ୟାରି ବ୍ରୁକ୍। 2 ବର୍ଷ ବ୍ୟାନ୍ ହୋଇଥିବା ପ୍ରଥମ କ୍ରିକେଟର ହେଲେ ଏହି ଖେଳାଳି। ଇଂଲଣ୍ଡ କ୍ରିକେଟର ହ୍ୟାରି ବ୍ରୁକ୍କୁ 2 ବର୍ଷ ପାଇଁ ବାସନ୍ଦ। ବ୍ରୁକ୍ ଏବେ ତାଙ୍କର 2 ବର୍ଷର ବାସନ୍ଦ ସମାପ୍ତ କରିବା ପରେ ହିଁ ଆଇପିଏଲ୍ରେ ଖେଳିପାରିବେ। କିଛି ଦିନ ପୂର୍ବରୁ ବ୍ରୁକ୍ ବ୍ୟକ୍ତିଗତ କାରଣରୁ ଆଇପିଏଲ୍ 2025ରୁ ତାଙ୍କ ନାମ ପ୍ରତ୍ୟାହାର କରିନେବା ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ଏହି କଠିନ ନିଷ୍ପତ୍ତି ନେଇଛି। ନୂତନ ନିୟମ ଅନୁଯାୟୀ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ 2 ବର୍ଷର ବାସନ୍ଦର ସମ୍ମୁଖୀନ ହୋଇଥିବା ପ୍ରଥମ କ୍ରିକେଟର ମଧ୍ୟ ହୋଇଛନ୍ତି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ଼ ପୂର୍ବରୁ ହ୍ୟାରି ବ୍ରୁକ୍ ଆଇପିଏଲ୍ 2025ରେ ନ ଖେଳିବା ସମ୍ପର୍କରେ ବିସିସିଆଇ ସହିତ ଯୋଗାଯୋଗ କରିଥିଲା। ଏହାପରେ ବିସିସିଆଇ ମାଧ୍ୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଫ୍ରାଞ୍ଚାଇଜ୍କୁ ଏହି ସୂଚନା ଦିଆଯାଇଥିଲା। ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ମେଗା ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସ ହ୍ୟାରି ବ୍ରୁକ୍କୁ 6.25 କୋଟି ଟଙ୍କାରେ କିଣିଥିଲା। ହ୍ୟାରି ବ୍ରୁକ୍କୁ ଆଇପିଏଲ୍ରୁ 2 ବର୍ଷ ପାଇଁ ବାସନ୍ଦ କରିବା ସମ୍ପର୍କରେ ଇସିବି ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରାଯାଇଛି। ସୂତ୍ର କହିଛି ଯେ ଗତ ବର୍ଷ ନିଲାମ ପୂର୍ବରୁ ସମସ୍ତ ଖେଳାଳିଙ୍କୁ ନୂତନ ନିୟମ ବିଷୟରେ ଅବଗତ କରାଯାଇଥିଲା। ବୋର୍ଡ଼ ଏହି ନୂତନ ନିୟମ ପ୍ରସ୍ତୁତ କରିଛି ଏବଂ ପ୍ରତ୍ୟେକ ଖେଳାଳିଙ୍କୁ ନୂତନ ନିୟମ ପାଳନ କରିବାକୁ ପଡ଼ିବ। Report, dateline Odisha.